ରାୟଗଡ଼ା ଟ୍ରକ୍ ଉନ୍ନୟନ ଚଳଚଞ୍ଚଳ। ରାୟଗଡ଼ା ଟ୍ରକ୍ ଉନ୍ନୟନରେ ପ୍ରଥମ ଥର ପାଇଁ ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚିତ ସଭାପତି ଓ ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, କାର୍ଯ୍ୟକାରୀ ସଭାପତି, ଯୁଗ୍ମ ସମ୍ପାଦକ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପ୍ରକାଶ ଥାଉଛି, ଗତ 37 ବର୍ଷ ହେଲା କିଛି ମୁଷ୍ଟିମେୟ ଟ୍ରକ୍ ମାଲିକ ହାତରେ ପରିଚାଳିତ ହେଉଥିଲା ଓ ଟ୍ରକ୍ ଉନ୍ନୟନ ମନମୁଖୀ ଭାବରେ ଚଲାଉଥିଲେ। ଟ୍ରକ୍ ୟୁନିୟନକୁ ଭଙ୍ଗ କରି ଟ୍ରକ୍ ମାଲିକମାନେ ନୂତନ ଭାବେ ନିର୍ବାଚନ କରିବା ସହ ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚିତ ହୋଇଥିଲେ ସଭାପତି ଓ ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, କାର୍ଯ୍ୟକାରୀ ସଭାପତି, ଯୁଗ୍ମ ସମ୍ପାଦକ। ଆଜି ସଭାରେ କାର୍ଯ୍ୟଭାର ଶପଥ ପାଠ ଗ୍ରହଣ କରିଥିଲେ ସଭାପତି ୟଲ୍ଲା ଭେଙ୍କଟେଶ୍ୱର ରାଓ, କାର୍ଯ୍ୟକାରୀ ସଭାପତି ରାମମୋହନ, ସମ୍ପାଦକ ଜାନକୀ ରାମାୟା, ସମ୍ପାଦକ ଜେ ଧର୍ମା ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହି ଶପଥ ପାଠ କରିଥିଲେ। ସଭାପତି ଟ୍ରକ୍ ଉନ୍ନୟନର ସମସ୍ୟା 3 ମାସ ଭିତରେ ସବୁ ସମସ୍ୟା ସମାଧାନ କରିବେ ବୋଲି କହିଥିଲେ।
ବାସୀଙ୍କୁ, ଆମର ରାୟଗଡ଼ା ଟ୍ରକ୍ ଓନର୍ସ ଆସୋସିଏସନ୍ ମାଲିକମାନଙ୍କୁ ସମସ୍ତଙ୍କୁ ନାଁ ନାଁ କହିକି ଧନ୍ୟବାଦ ଜଣାଉଛି। ଆଜିଠୁ ଆମର ସମସ୍ୟା ଯେତିକି ଅଛନ୍ତି, ପେଣ୍ଡିଂ ସମସ୍ୟା ଯାକ ଆମ ଉପରେ ଦାୟିତ୍ୱ ଦେଇଛନ୍ତି ମାଲିକମାନେ। ସେ ବେଲେ 3 ମାସରେ ସମସ୍ତ କେତେ ନା କିଛି ନା କିଛି ଆମେ ଏ ସମସ୍ୟା ଯାକ କ୍ଲିୟର କଟ୍ କରିବୁ ବୋଲିକିରି ଆଶା ଅଛି ମୋର। ସେ ବେଲେ ମୁଁ କାମ କରିବି ମାଲିକମାନେ କରିକି। ଯେଉଁ ସମସ୍ୟା ପେଣ୍ଡିଂ ଯାକ ରହିଗଲେ, ସେ ସମସ୍ୟା ଯାକ ଗୋଟେ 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 ମୁଁ କ୍ଲିୟର କରିକି ଆଗକୁ ଯିବି ସମସ୍ତଙ୍କୁ ମିଳାମିଶି।
ସାର୍, ଆଗ ଏବେ ଯୋଉ ଡ୍ରାଇଭର ୟୁନିୟନ ଡ୍ରାଇଭର ମାନଙ୍କର କୋଡ୍ କ'ଣ କରିବେ କି sir, dress code?
Dress code driver ଆମର ଟ୍ରକ୍ ଓନର୍ସ ଆସୋସିଏସନ୍ ଏଟା ରାୟଗଡ଼ା ମୋଟର ଏମ୍ପ୍ଲୟିଜ୍, ସେଟା ବି ଆମର ଗାଁ। ସେଟା ଆଗାମୀ ଦିନେ ଆସ୍ତେ ଆସ୍ତେ ଗୋଟେ ଗୋଟେ ମୁଁ one by one, step by step ମୁଁ କରିପାରିବି, କରିବି। ଗୋଟେ ଡ୍ରେସ୍ କୋଡ଼୍ ବି ସେଟା କରାହେବ। କେତେଟା ମିଟିଂ ବି କରିବାର ଅଛି। ଏସବୁ ଗୋଟେ 3 ମାସରେ ମୁଁ କରିବ ବୋଲିକିରି ଆଶା କରୁଛି ଆପଣଙ୍କର ଆଶୀର୍ବାଦରେ। ଯୋଉ ଏ ସମୟରେ ଆମକୁ print media, electronic media, police department ସମସ୍ତଙ୍କୁ ନାଁ ନାଁ କରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।